ଯଦିଓ ଭାରତ ସବୁବେଳେ ଶାନ୍ତିର ବାର୍ତ୍ତାକୁ ନେଇ ଆହ୍ୱାନ ଦିଏ, କିନ୍ତୁ ଚାଇନାର ରାଷ୍ଟ୍ରପତି ତାକୁ କେତେ ଦୂର ପଜିଟିଭଲି ଗ୍ରହଣ କରିଛନ୍ତି, ତା ଉପରେ ବି ନଜର ରହିବ। ମହାନ୍ତି, ଆଲୋଚନା ହେବାର ଥିଲା 30 ମିନିଟ୍, କିନ୍ତୁ 40 ମିନିଟ୍ ଆଲୋଚନା ଚାଲିଲା। ହୁଏତ ସେଭଳି କିଛି ଆମେ କହିପାରିବା ଯେ ଏକ ଆଲୋଚନାଟି ପଜିଟିଭ ଦିଗରେ ଯାଇଥିବ, ଯାହା ଆମେ କହିଲୁ କି କିଛି ନୂଆ ଏସିଆର ସ୍ୱପ୍ନ ଦେଖୁଥିବେ କି ଚାଇନାର ରାଷ୍ଟ୍ରପତି ଜିନପିଙ୍ଗଙ୍କ କଥା କୁହନ୍ତୁ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ।
ହଁ, ଯେତେବେଳେ ଏ ସମିଟ୍, ଇନଫର୍ମାଲ ସମିଟ୍ ଆରମ୍ଭ ହେଲା, ତା ପୂର୍ବରୁ ତ ତାଙ୍କ ମାଇଣ୍ଡରେ ନିଶ୍ଚୟ ଏଇ ଜିନିଷଟା ଥିବ, ସମିଟ୍ର କେମିତି କିଛି ଗୋଟେ ଫଳପ୍ରଦ ହେବ, କାହିଁକି ନା ନହେଲେ ସମିଟ୍ର ମୂଲ୍ୟ ରହିବନି। ତେଣୁ ସେ ତାକୁ ଦେଖିବାକୁ ଗଲେ ମୋତେ ଲାଗୁଛି ଡେଫିନେଟଲି କିଛି ନା କିଛି ସମିଟ୍ରେ ତାଙ୍କର ଇନଫର୍ମାଲ ମିଟିଂରେ କିଛି ଡିସ୍କସନ୍ ହେଇଥିବ, କିଛି ଇସ୍ୟୁ ଉପରେ ସେମାନେ ଗଭୀର ଡିସ୍କସନ୍ କରିଥିବେ, ଇଣ୍ଟେନ୍ସ ଡିସ୍କସନ୍ କରିଥିବେ। ଆଉ କାହିଁକି ସେମାନଙ୍କୁ ବି କିଛି ବର୍ତ୍ତମାନ ହୋଲ୍ ୱାର୍ଲଡକୁ କିଛି ଦେବାକୁ ପଡ଼ିବ, କହିବାକୁ ପଡ଼ିବ, "Look, we have achieved this. Look, these two countries, two neighboring power, neighboring countries, ଆଉ having relations in old ties, we have something to offer to the world and something to offer to the country specific." So ନିଜ କଣ୍ଟ୍ରି ପାଇଁ ବି କିଛି ଦେବାକୁ ପଡ଼ିବ, ତା ଛଡ଼ା ହୋଲ୍ ୱାର୍ଲଡକୁ ବି ମଧ୍ୟ କିଛି ଦେବାକୁ ପଡ଼ିବ। I think ଯଦି ସେମାନେ ସେଇ ଦିଗରେ ଡିସ୍କସନ୍ କରୁଥିବେ, ସେଇ ଦିଗରେ ସେମାନେ ଆଗଉଥିବେ, ସେଇ ଦିଗରେ ସବୁ ମାନେ ବିଷୟରେ ଆଲୋଚନା କରୁଥିବେ, ତେବେ ମୋତେ ଲାଗୁଛି କିଛି ନା କିଛି ଘୋଷଣା, ମତଲବ କିଛି ନା କିଛି ସେମାନେ କହିବେ। ଆଉ ତାଙ୍କର ଯେଉଁ ସ୍ପୋକ୍ସ ପର୍ସନ୍ ଯେଉଁ କହିବେ, ଆଉ କିଛି ସମୟ ପରେ ତାଙ୍କର ଇଣ୍ଡିଆର ସ୍ପୋକ୍ସ ପର୍ସନ୍ ଆଉ ଚାଇନାର ସ୍ପୋକ୍ସ ପର୍ସନ୍ ଯେଉଁ ଷ୍ଟେଟମେଣ୍ଟ ଦେବେ, ମୋତେ ଲାଗୁଛି କିଛି ନା କିଛି ପଜିଟିଭ୍ ଜିନିଷ ସେମାନେ କହିବେ। ଆଉ at the same time ସେ କହିବେ ଯେ ଆମ ସମିଟ୍ ଯେଉଁ ହେଇଥିଲା, it is a fruitful, it was productive. ନହେଲେ ତେବେ ସମିଟ୍ ହେଉଥିଲା କାହିଁକି?
ପ୍ରଫେସର ଜେନ୍ ମହାନ୍ତି, ଯଦି ଦେଖିବା ଟେରୋରିଜିମକୁ ନେଇ, କାଉଣ୍ଟର ଟେରୋରିଜିମରେ କୋଅପରେସନ ମିଳିବ କି ଉଭୟ ରାଷ୍ଟ୍ରର ଉଭୟଙ୍କୁ?
ତେଣୁ ଲୋକମାନେ ବି ପଚାରିବେ। Public will ask this question. Waiting for a result. So ମୋତେ ଲାଗୁଛି it has to be result oriented. କିଛି ନା କିଛି ଆଭାସ ମିଳିବ, କିଛି ନା କିଛି ମେସେଜ ମିଳିବ to the people of both the countries World.
Professor Mohanty, ଶୁଣିପାରୁଛନ୍ତି?
ତେଣୁ let's see, let's hope for the suspense is there now. ଦେଖାଯାଉ କ'ଣ ଘୋଷଣା ହେବାକୁ ଯାଉଛି।
ପ୍ରଫେସର ମହାନ୍ତି, ଯଦି ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ ଯେ କାଉଣ୍ଟର ଟେରୋରିଜିମରେ କୋଅପରେସନ ମିଳିବ କି ଉଭୟ ରାଷ୍ଟ୍ରର ଉଭୟଙ୍କୁ? ଓକେ, ଜେନ୍ ମହାନ୍ତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଖୁବ୍ ଶୀଘ୍ର ଟେକ୍ନିକାଲ ଟିମ୍ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଖୁବ୍ ଶୀଘ୍ର ଫେରିବୁ ଜେନ୍ ମହାନ୍ତିଙ୍କ ପାଖକୁ। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ଚେନ୍ନାଇର ପୋଲିସ ଛାଉଣିରେ ପରିଣତ ହୋଇଛି ଚେନ୍ନାଇ। ଏବଂ ଅନ୍ୟପଟେ ପୁଣି ଥରେ ଆଜି ମଧ୍ୟ ଚେନ୍ନାଇର ସଂସ୍କୃତି ଝଲକ, ଭାରତୀୟ ସଂସ୍କୃତି ପରମ୍ପରା ଦେଖିବାକୁ ମିଳିଛି। ଏବଂ ଇଏ ଯେତେବେଳେ ଗତକାଲି ଜିନପିଙ୍ଗଙ୍କୁ ସ୍ୱାଗତ କରାଯାଇଥିଲା, ସେତେବେଳେ ମଧ୍ୟ ରାସ୍ତାରେ ଏଭଳି ଭାବେ ଆମେ ପ୍ରକମ୍ପିତ ଦେଖିଥିଲେ। ବାଦ୍ୟର ସ୍ୱର କଥା କୁହନ୍ତୁ, ନୃତ୍ୟ ଗୀତ କଥା କୁହନ୍ତୁ, ଆଜି ବିଦାୟ ଦେଲା ବେଳେ ମଧ୍ୟ ସେହି ସମାନ ଢଙ୍ଗରେ ବିଦାୟ ଦିଆଯିବ ଜିନପିଙ୍ଗଙ୍କୁ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ଚେନ୍ନାଇରେ। ଗତକାଲି ଯେତେବେଳେ ସ୍ୱାଗତ କରାଯାଇଥିଲା ମୋଦି ଜିନପିଙ୍ଗଙ୍କ, ଇଏ ପୋଷ୍ଟର ହୋର୍ଡିଂ ମଧ୍ୟ ଦେଖିବାକୁ ମିଳିଥିଲା ଲୋକଙ୍କ ହାତରେ ଏବଂ ଜିନପିଙ୍ଗ ମଧ୍ୟ ବୋଧହୁଏ ଅଭିଭୂତ ହୋଇପଡ଼ିଥିବେ ଭାରତର ଏଭଳି ସ୍ୱାଗତରେ। କିନ୍ତୁ ଭାରତର ଯେଉଁ ପରମ୍ପରା ରହିଛି, ଯେଉଁ ସଂସ୍କୃତି ରହିଛି, ତାହା କାଳ କାଳରୁ ରହିଆସିଛି ଯେ ଆତିଥ୍ୟ ଦେବ ଭବ, ଏବଂ ସେଭଳି ଭାବେ ଚାଇନାର ରାଷ୍ଟ୍ରପତିଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। ଏବେ ଦେଖିବାର କଥା ଏହା ରହିଲା ଯେ ଭାରତର କେବଳ ପରମ୍ପରା ସଂସ୍କୃତି ଯେ ରହିଛି ଅତିଥି ସତ୍କାର ତାହା ନୁହେଁ, ଶାନ୍ତି ଅପିଲ ମଧ୍ୟ ରହିଛି ଭାରତର। ସେ ଶାନ୍ତି ଅପିଲକୁ ଚାଇନା କେତେ ଦୂର ଗ୍ରହଣ କରିପାରୁଛି ଏବଂ ଇଏ ଦିଗରେ ଚାଇନା କିଭଳି ଭାବେ ଆଗକୁ ବଢୁଛି, ତାପରେ ନଜର ରହିବ। କାହିଁକିନା ଅନ୍ୟପଟେ ଯଦି ଦେଖିବା ପାକିସ୍ତାନ, ତେବେ ପାକିସ୍ତାନ ପ୍ରତି ଚାଇନାର ଯେଉଁ ସମ୍ପର୍କ ଏବଂ ପାକିସ୍ତାନ ଚାଇନାଠାରୁ ବାରମ୍ବାର ଋଣ ନେବା ଏବଂ କୋଉଠି ନା କୋଉଠି ଚାଇନାର ପାକିସ୍ତାନ ପ୍ରତି ସମର୍ଥନ, ସହଯୋଗିତା ଏବଂ ଖାସ କରି ୱାନ୍ ବେଲ୍ଟ ୱାନ୍ ରୋଡ୍ ଯାହା ଆମେ ସମସ୍ତେ ଜାଣିଛେ, ତା ବାଦ ମଧ୍ୟ ଇମ୍ରାନ ଖାନଙ୍କୁ ନିକଟରେ ଭେଟିବା ପରେ ମଧ୍ୟ ଯେତେବେଳେ ଚାଇନାର ରାଷ୍ଟ୍ରପତି ଭାରତ ଗସ୍ତରେ ଆସିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି, ସେଭଳି କିଛି ଆଲୋଚନା ହେଇଥିବ କି? ଏବଂ ଇଏ ସବୁ ପ୍ରଶ୍ନ ହିଁ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯାହା ଖୁବ୍ ଶୀଘ୍ର ତାର ଅବସାନ ମଧ୍ୟ ଘଟିବ। ଜେନ୍ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ସାର୍, ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା, କାଉଣ୍ଟର ଟେରୋରିଜିମକୁ ନେଇ କୋଅପରେସନ ମିଳିବ କି ଭାରତର ଚାଇନାକୁ, ଚାଇନାର ଭାରତକୁ?
ହଁ, କାହିଁକି ନା ଜଷ୍ଟ କିଛି ଦିନ ପୂର୍ବରୁ ସେମାନେ ଇଣ୍ଡିଆ ଆଉ ଚାଇନା ସେମାନେ ଡିସାଇଡ୍ କରିଛନ୍ତି ଟେଣ୍ଟାଟିଭଲି ଯେ they will have some joint counter operation exercise. December ମାସରେ ସେଟା ହେବାର ଅଛି। ଏପର୍ଯ୍ୟନ୍ତ ଫାଇନାଲାଇଜ୍ ହେଇନି, କିନ୍ତୁ ହେବାର ଅଛି। ଯଦି ଏଇଟା ସତ ହୁଏ, ତେବେ ଜଣାପଡ଼ୁଛି କାଉଣ୍ଟର ଟେରରିଜିମ୍ ଉପରେ ଅଲସୋ ଡିସ୍କସନ୍ ହେଇଥିବ। ଆଉ terrorism is a major issue, terrorism is a major problem facing India and also the world. ଆଉ ଇଣ୍ଡିଆ ଆ ଉପରେ ନିଶ୍ଚୟ କିଛି ତାର ଉକ୍ତି ଉପସ୍ଥାପନ କରିଥିବ ଆଉ ଚାଇନାର ବି ମାଇଣ୍ଡ କ'ଣ ସେ ବିଷୟରେ ବି ଜାଣିବା ପାଇଁ ଚାହିଁଥିବ। ଆଉ କିନ୍ତୁ ମୋତେ ଲାଗୁଛି ଟେରରିଜିମ୍ ଉପରେ କିଛି ସେମାନେ ଘୋଷଣା କରିବେ, ଯେହେତୁ ଚାଇନା is now serious, କାହିଁକିନା ଯେହେତୁ ସେମାନେ ହେବାର ଅଛି ଗୋଟେ ଜଏଣ୍ଟ କାଉଣ୍ଟର ଟେରରିଜିମ୍ ଏକ୍ସରସାଇଜ କରିବାର ଅଛି ଡିସେମ୍ବର ମାସରେ। ସେଥିପାଇଁ ମୁଁ କହୁଛି ସେମାନେ ନିଶ୍ଚୟ ଆ ଉପରେ କିଛି ନା କିଛି ବିଷୟବସ୍ତୁ ରଖିଥିବେ ଆଉ କିଛି ନା କିଛି ଡିକ୍ଲେୟାର କରିବେ।